ଶିବଙ୍କର ପ୍ରଥମ ପତ୍ନୀଙ୍କ ନାଁ ହଉଛି ସତୀ।
ସତୀ।
ଅଥବା ମାନେ ନା ପିତୁ ପ୍ରଯୁକ୍ତା। ଭାଇ, ଶୋଇକିରି ପୁରାଣ ଶୁଣିଲେ ଆର ଜନ୍ମରେ ସାପ ହେଇ ଜନ୍ମ ହବ। ପଳେଇବ ଯଦି ଘରକୁ ପଳା, ଅଧାରୁ ଗଲେ ଡଙ୍ଗା ବୁଡିବ। ଯିଏ ପାଲା ଅଧାରୁ ଯାଆନ୍ତି, ମେଳା ଅଧାରୁ ଯାଆନ୍ତି, ତାଙ୍କ ଡଙ୍ଗା ଅଧାରେ ବୁଡିଯାଏ। ମୁଁ କହେନି କୋଉଠି। ଆଉ ଯିକି ପଛେ ବସି ପଡନ୍ତୁ, ଶୁଅନ୍ତୁ ନାହିଁ। ହେଲା ସଜନ।
ଆଜ୍ଞା।
ମୋ ମା ମାନେ ବାମା ସତେ ଭଗବାନ ଶିବଙ୍କର ବା ବଟେଶ୍ୱର ମହାଦେବଙ୍କର ପ୍ରଥମ ପତ୍ନୀ ହଉଛି ସତୀ।
ସତୀ।
ଅଥବା ମାନେ ନା ପିତୁ ପ୍ରଯୁକ୍ତା। କନ୍ୟା ଭବ ପୂର୍ବ ସତୀ ଯୋଗେ ବିସୃଷ୍ଟ ଜନ୍ମନା ଶୈଳ ବଧୁ ପ୍ରଭୁରେ। ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ, ସତୀ ଯୋଗେ ବୈନା କୁମାର ସମ୍ଭବ କବି କାଳିଦାସ।
ଯୋଗେ। କାଳିଦାସ।
ଦକ୍ଷ ରାଜାଙ୍କର ଝିଅ ହଉଛି ସତୀ।
ସତୀ।
ସିଏ ଶିବଙ୍କୁ ମନ ଇଚ୍ଛା ମରଣ କରିଥିଲା।
ଆହା।
ଦକ୍ଷ ଚାହୁଁନଥିଲା ଶିବକୁ ମୋ ଝିଅ ବିବାହ ହଉ।
ହଉ ବୋଲି।
ବାମାନ ମାମା ର ଅପମାନ ଦେଲା ଦକ୍ଷ। ଅପମାନ ଦେବାରୁ ମା ସତୀ ବାବୁ ସହ୍ୟ କରିପାରନ୍ତି ନାହିଁ ବାପାଙ୍କର କଥାକୁ। ଦିଟା କଥା ଯିଏ ସହିବ ସଂସାରରେ ମଣିଷ ହବ।
ହବ।
ମୁଁ କହିଛି, ଏ ପାଲା ଭିନ୍ନ, ସେ ପାଲା ଭିନ୍ନ। ମତେ କୃଷ୍ଣ ଭାଇ ପଚାରିଲେ, ଲମ୍ବୋଦର ବାବୁ, ଜ୍ଞାନ ବାବୁକୁ ଆଣିଲେ ଅସୁବିଧା ହବ? ମୁଁ କହିଲି, ଓଡ଼ିଶାର ଯାହାକୁ ଆଣନ୍ତୁ, ମୁଁ ସମସ୍ତଙ୍କ ସହିତ ପାଲା ଗାଇବା ପାଇଁ ପ୍ରସ୍ତୁତ। ସଜ୍ଜନ, ଆପଣମାନଙ୍କର ଆଶୀର୍ବାଦ ଅଛି। ମୁଁ କହିଛି, ଏ ବର୍ଷ ବଡ ବଡ ମଞ୍ଚରେ ଆମେ ପାଲା ଗାଇଛୁ। ବାଲୁଗାଁ, ରଣପୁର ଗଣେଶ ପୂଜା। ଚିନ୍ତା କରନ୍ତୁ, ଏ ଭଗବାନଙ୍କର ଗୋଟେ ବେଳା କଣ ଚାଲିଛି। ଏଇ ଜାଗା ଗୁଡାକରେ ଆମେ ପାଲା ଗାଇବାର ସୁଯୋଗ ପାଇଛୁ।
ପାଇଛୁ।
ମୋ ବାବା ମାମା ରା ବାବୁ, କାହିଁକି ଏ କଥା କହି?
ଆମେ ଟିଭିରେ ବାହାରିଲୁ ବୋଲି।
ଦିଟା ଜିନିଷ ମନେ ରଖିବେ ଭାଇମାନେ, ମା ମାନେ। ଦିଟା କଥାକୁ ଯିଏ ସହ୍ୟ କରିବ ଏ ସଂସାର ସେ ମଣିଷଟିଏ ହବ।
ସାର୍, ସେ ଦିଟା ଜିନିଷ କଣ?
ବାପାଙ୍କ କୋପ, ସୂର୍ଯ୍ୟଙ୍କ ତାପ।
କୋପ।
ମନେ ରହିଲା?
ବାପା।
ବାପା ରାଗିଲେ ସନ୍ତାନ ମାନେ ଯଦି ସହିଯିବେ, ତାହେଲେ ଭଲ ମଣିଷ ହେବେ।
ଭଲ ମଣିଷ ହେବେ।
ଆଉ ସୂର୍ଯ୍ୟଙ୍କର ତାପ ଯିଏ ସହିଛି, ସିଏ କରୋନାରେ ମରିନି। ଯିଏ ଏସି ରୁମରେ ରହିଛି, ସେଇ ଲୋକ ଅଧିକ ମରିଛନ୍ତି।
ଆଉ
ବାମନ ମାମା ର ଆଉ ହଉ।
ଏସି।
ର ଦିଟା ଏସ୍ ମନେ ରଖିବେ, ଏସ୍।
ଏସ୍ ଦିଟା।
ଗୋଟିଏ ହେଲା ସ୍ମାଇଲ।
ସ୍ମାଇଲ।
ଆଉ ଗୋଟେ ହେଲା ସାଇଲେନ୍ସ।
ସାଇଲେନ୍ସ।
ଇଏ ଦିଟା ମନେ ରଖିଲେ ଆପଣ ବିପଦରୁ ଉଦ୍ଧାର ହେଇଯିବେ।
କଣ ସ୍ମାଇଲି ସାଇଲେନ୍ସରେ?
ଜଣେ ଲୋକ ଆପଣଙ୍କୁ ରାଗିକିରି ଆସୁଛି, ଆପଣ ଯଦି ସ୍ମାଇଲ ଟିକେ ମୁରୁକି ହସିଦେବେ, ସ୍ମାଇଲ ହଉଛି ମୁରୁକି ହସ। ଏଇଟା ମୁରୁକି ହସ। ଆରେ ବିରାଡ଼ି ଏମିତିଆ କାହିଁ ହସିବ? ସ୍ମାଇଲରେ ଯଦି ବା ଆପଣ ସ୍ମିତ ହାସ୍ୟ ହସିଦେଲେ, ସେ ଲୋକର ରାଗଟା ଆଜ୍ଞା ପାଣି ଫାଟିଯିବ।
ଆଉ ମାରିବ।
ଅଫିସର ରାଗିଛନ୍ତି, ତଳ କର୍ମଚାରୀ ଇଏ। ମୁଁ ଚା ପିଇ ସବୁଦିନ ସେଇଠିକି ଆସୁଛି। ଯୋଉ 4 ଦିନ ଏଠି ଥିଲି, ଏ ଅଶୋକ ବାବୁ ମୋ ସାଙ୍ଗରେ ଆସନ୍ତି। ଜଣେ ବୁଢା ବାବୁ ଏବେ ରିଟାୟାର କରିଛନ୍ତି, ତାଙ୍କ ଘର ବୋଧେ ଯାଜପୁର। ତାଙ୍କ ପାଖରେ ଜଣେ କ୍ଲର୍କ ବାବୁ ପଚାରି ପହଞ୍ଚିଲେ। ସେ ପହଞ୍ଚି ପଚାରୁଛନ୍ତି ଯେ ଆପଣ ପେନସନ ପାଇଲେଣି, ସେ ସରକାରୀ କ୍ୱାର୍ଟର ଛାଡ଼ିଲେଣି? ବାମାନ ସେ କହିଲେ, ଅଫିସରଙ୍କର ଶୁଭ ଦୃଷ୍ଟି ମୋ ପ୍ରତି ଏଯାବତ ହେଇନି।
ହେଇନି ଆଉ।
ସଜ୍ଜନ, ମୁଁ କାହିଁ ଏ କଥା କହିଲି ନା, ଅଫିସର ରାଗିବେ, କିନ୍ତୁ ଆମେ ଯଦି ତାଙ୍କ ରାଗକୁ ହାତ ଉଠେଇବା ବା ଆମେ ରାଗିବା, ତାହେଲେ ସେ କାମ ଆପଣଙ୍କର ଜୀବନରେ ହବନି।
ହବନି।
ଯଦି ରାଗିଲା ବେଳେ ଆମେ ସାଇଲେନ୍ସ କହିଲେ ନୀରବ ଟିକେ ରହିଯିବା।
ହେଲା। ସାଇଲେନ୍ସ।
ଘରେ ରାଗୁଛନ୍ତି ସ୍ୱାମୀ, ପୁଅ, ବଡ ଲୋକ ରାଗିଲେ ଛୋଟ ବା ସାନ ଲୋକ ନୀରବ ରହିବା ଦରକାର।
ସାର୍, ୟା ଭିତରେ କଣ ଆମ ଘରକୁ କେତେବେଳେ ଯାଇଥିଲେ ଆପଣ?
ଆଉ
ସିଏ ଆଗରୁ ରାଗିଆ ରାଗି କରୁଥିଲା, ଝାଞ୍ଚୁଣି ଧରୁଥିଲା। ଏବେ ଖାଲି ସ୍ମାଇଲି ଆଉ ସାଇଲେନ୍ସ କର।
ଦିଟା କ ମନେ ରଖିଲେ ଆପଣ ଜଗତରେ ଭଲ ବନ୍ଧୁ ପାଇବେ।
ସାରେ, ଦିଟା କ କୋଉ କୋଉ କ?
ଜଣେ କୃଷ୍ଣ, ଜଣେ କର୍ଣ୍ଣ।
ଆଉ ଜଣେ? କର୍ଣ୍ଣ, କୃଷ୍ଣ।
କୃଷ୍ଣ କହିଥିଲେ, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ।
ଧରିବି ନା।
କିନ୍ତୁ ତଥାପି ଯେ ପରା ଅସ୍ତ୍ର ନ ଧରିଣ ପାଣ୍ଡବ ବିଜୟ କଲେ। କର୍ଣ୍ଣ ଜାଣିଥିଲେ ଦୁର୍ଯ୍ୟୋଧନ ଗୋଟା ଅଧର୍ମୀ ବୋଇଲେ। କର୍ଣ୍ଣ ଜାଣିଥିଲେ ଦୁର୍ଯ୍ୟୋଧନ ଗୋଟା ଅଧର୍ମୀ, ଇଏ ମରିବା ନିଶ୍ଚିତ, ଇଏ ହାରିବା ନିଶ୍ଚିତ।
ବାବା। ନିଶ୍ଚିତ।
କିନ୍ତୁ ଜାଣିକରି କର୍ଣ୍ଣ ଦୁର୍ଯ୍ୟୋଧନଙ୍କର ପକ୍ଷ ବାବୁ ନ ଛାଡ଼ିଲେ। ହେ ସଜ୍ଜନ, ଦିଟା ବନ୍ଧୁ ଜଗତରେ ଶ୍ରେଷ୍ଠ। ଜଣେ କର୍ଣ୍ଣ ଆଉ ଜଣେ କୃଷ୍ଣ।
କୃଷ୍ଣ।
ଅସ୍ତ୍ର ନ ଧରି ପାଣ୍ଡବ ମାନଙ୍କୁ ଜିତେଇ ଦେଲେ କୃଷ୍ଣ।
ବାବା।
ଅଧର୍ମୀ ଜାଣି ମଧ୍ୟ, ପରାଜୟ ଜାଣି ମଧ୍ୟ ଦୁର୍ଯ୍ୟୋଧନର ପକ୍ଷ ଛାଡି ନଥିଲା କର୍ଣ୍ଣ। କର୍ଣ୍ଣ ଜାଣିଥିଲା ପାଣ୍ଡବ ମାନେ ମୋ ଭାଇ, ତଥାପି ଗଲା ନା। ର ସଜ୍ଜନ, କାହିଁ ଏ କଥା କହୁଛି? କହିବାର ଉଦ୍ଦେଶ୍ୟ, ଏଇ ଯୋଉ ମା ସତୀ ଦକ୍ଷର।